ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଗତକାଲି ଥିଲା ଗୁରୁବାର। ଏମିତିରେ ତ ଠାକୁର ଘର ମୋତେ ସବୁଦିନ ଠାକୁର ଫଟୋ ପୋଛେ, କିନ୍ତୁ ଗୁରୁବାର ଗୋଟିଏ ଦିନ ଯେଉଁଥିରେ ଟିକେ କପଡ଼ା ଫପଡ଼ା କାଢ଼ିକି ଟିକେ ସଫା କରିଦିଏ, ଆଉ ସବୁ କଢ଼ାକଢ଼ି କରି ଟିକେ ସଫା କରେ। ତେଣୁକରି ଗୁରୁବାର ଦିନ ଟିକେ ସମୟ ହିଁ ଲାଗେ, ଠାକୁର ପୂଜା କରିବା ପାଇଁ ସମୟ ଲାଗିଥାଏ। ତ ସେଥିପାଇଁ ମୁଁ କ'ଣ କଲି, ଟିକେ ହାତରେ ସମୟ ଥିଲା ତ ମୁଁ ଭାବିଲି ଆଜି ଟିକେ ସବୁ ଫଟୋ ସବୁ କଢ଼ାକଢ଼ି କରି, ମୂର୍ତ୍ତି କଢ଼ାକଢ଼ି କରି ତାକୁ ଟିକେ ସଫା କରିଦେବା। ତ କିଛିଟା ଆପଣଙ୍କୁ ଦେଖେଇଲି, ଆଉ କିଛିଟା ଦେଖେଇ ପାରିଲିନି। ତ ଏମିତି କଢ଼ାକଢ଼ି ସବୁ କାଢ଼ିକି ସଫାସଫି କରିଦେଲି। କରିଦେଇକି ପୁଣି ସବୁ ଫଟୋକୁ ଯେଉଁଠି ଯେଉଁ ଜାଗାରେ ସବୁ ରଖିଥିଲି ଆଗରୁ ସେମିତି ସଜେଇକିରି ବି ସବୁ ରଖିଦେଲି। ତ ମୋର ଆଜି ଆଗକୁ ତ ଏମିତି ସବୁ ଆସୁଛି, ଆମର ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା, ବୁଧେଇ ଓଷା, ଏମିତିରେ। ତେଣୁ ଠାକୁର ଘରଟା ଭାବିଲି ଟିକେ ସଫା କରିଦେବା। ସଫା କରିଦେଲେ ଆଗକୁ ମୋତେ ଟିକେ ହାଲକା ଲାଗିବ ବା ଏତେ ମୋତେ ପରିଶ୍ରମ ପଡ଼ିବନି। ତ ସେଥିପାଇଁ ସବୁ ବାସନ ଫାସନ ଯାହା ସବୁ ଥିଲା ତ ସବୁ ସବୁଦିନ ତ ମାଜିଦିଏ, ସେମିତି ମାଜିଲି। ତାପରେ ମୋର ଠାକୁର, ମୋର ଯେଉଁ ଆଣ୍ଠୁଆ ଗୋପାଳ ଅଛନ୍ତି, ତାଙ୍କୁ ସ୍ନାନ କରେଇଦେବି। ତ ତାଙ୍କୁ ବି ଆଣିକି ତାଙ୍କର ଯାହା ସବୁ ବସ୍ତ୍ର ପିନ୍ଧେଇଥିଲି ତାକୁ ସବୁ ବାହାର କରିଦେଲି। ବାହାର କରିକି ତାଙ୍କୁ ରଖିଲି, ତାଙ୍କୁ ସ୍ନାନ କରେଇବି। ତା ପୂର୍ବରୁ ଆଗେ ଘର ଟିକେ ସଫା କରିଦିଏ। ତେଣୁ ବାସନ ଫାସନ ସବୁ କଢ଼ାକଢ଼ି କରିକି ଆଗେ ଘର ସଫା କରିଦେଲି, ଘର ପୋଛିଦେଲି, ଆଉ ସବୁ ଠାକୁରଙ୍କ ଫଟୋକୁ ସବୁ ପୋଛାପୋଛି କରିଦେଇଥିଲି। ପୋଛାପୋଛି କରିସାରିଲା ପରେ ତାପରେ କ'ଣ କଲି ନା, ଗଙ୍ଗା ଜଳ ଟିକେ ଛିଞ୍ଚେ। କିଏ କେମିତି ପୂଜା କରନ୍ତି ମୁଁ ଜାଣିନି, ବହୁତ ପ୍ରକାର କିଏ କେମିତି କରୁଥିବେ, ମୁଁ ଏମିତି କରେ। ତ ଗଙ୍ଗା ଜଳ ଟିକେ ଦେଇଥିଲି, ତାପରେ ଅତର ଟିକେ ସବୁ ଫଟୋରେ ଟିକେ ଲଗେଇଦିଏ। ଏବେ ମୋର ବାଲଗୋପାଳଙ୍କୁ ସ୍ନାନ କରେଇବି, ତେଣୁକରି ମୁଁ ଏଥିରେ ଟିକେ ଗଙ୍ଗାଜଳ, ପାଣି, ଗଙ୍ଗାଜଳ, ଟିକେ ଅଗରୁ ଆଉ ଗୋଲାପ ଜଳ, ଟିକେ ଅତର ଆଉ ଚନ୍ଦନ ଏତିକି ଦେଇକରି ଆଗ ପ୍ରଥମେ ତାଙ୍କୁ ସ୍ନାନ କରେଇଦେଲି। ତାପରେ ଟିକେ କ୍ଷୀରରେ ବି ଟିକେ ସ୍ନାନ କରେଇ ଦେଇଥିଲି। ସବୁଦିନ ତ କରିବା କଥା, କିନ୍ତୁ ସବୁଦିନ ମୁଁ କରିପାରୁନି, ତ କେବଳ ଗୁରୁବାର ଦିନ ହିଁ ମୁଁ କରୁଛି। ସବୁଦିନ କରିବି ମାନେ ମୋ ପକ୍ଷରେ ସମ୍ଭବ ହେଉନି କରିବା। କରିବା ଉଚିତ କିନ୍ତୁ, କାହିଁକିନା ଆମେ ତ ସବୁଦିନ ଗାଧୋଉଛେ ନା, ତେଣୁ ଆମ ଠାକୁରଙ୍କୁ ଯେ ଯେଉଁ ରଖିଛେ, ଆମେ ଯେଉଁ ଠାକୁର ଅଛନ୍ତି, ବିଶେଷ କରି ବାଲଗୋପାଳଙ୍କୁ ସବୁଦିନ ସ୍ନାନ କରାଇବା ପାଇଁ ଉଚିତ। କିନ୍ତୁ ମୁଁ ଗୁରୁବାରକୁ ଗୁରୁବାର ହିଁ କରିପାରୁଛି। କରିକି ତାଙ୍କୁ ଭଲ ଭାବରେ ପୋଛାପୋଛି କରିକି ପୁଣି ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଇଥିଲି। ପିନ୍ଧେଇ ଦେଇକରି ତାଙ୍କୁ ଟିକେ, ସେ ଟିକେ ବିଳାସ ପ୍ରିୟ, ସଜ ହେବାକୁ ଭଲ ପାଆନ୍ତି, ତ ତାଙ୍କୁ ଟିକେ ମୁଁ ଅତରରେ ତାଙ୍କୁ ତାଙ୍କ ଦେହରେ ଟିକେ ଅତର ଲଗେଇ ଦେଇଥିଲି। ତେଣୁକରି ମୁଁ ଏଥିପାଇଁ ଠାକୁରଙ୍କ ପୂଜା କରିବା ପାଇଁ ଚନ୍ଦନ ଆଉ ଗୋଲାପର ଅତର ହିଁ ଆଣିଛି। ସେଣ୍ଟ ନୁହେଁ, ସେଣ୍ଟ ଆଦୌ ବ୍ୟବହାର କରିବା କଥା ନୁହେଁ। ଅତର ଯେଉଁଟାକି ଅଏଲ୍ ଫର୍ମରେ ଯେଉଁଟା ରହିଛି, ସେଇ ଅତର ହିଁ ଆଣିଥିଲି। ତାପରେ ତାଙ୍କୁ ଅତର ଆଗେ ଟିକେ ତାଙ୍କ ଦେହରେ ଟିକେ ଲଗେଇଦେଲି ନା, ଭାରି ଟିକେ ସୁଗନ୍ଧ ପ୍ରିୟ ଆମର ଠାକୁର। ଆଉ ସହଜେ ଆମେ ଯେମିତି ଆମର ଛୋଟ ପିଲାଙ୍କୁ ଟିକେ ପାଉଡ଼ର, ଗାଧେଇ ସାରିଲା ପରେ ପାଉଡ଼ର ଟିକେ, କଳା ଟିକେ ଏମିତି ସବୁ ଲଗେଇକି ସଜବାଜ କରେଇ ଦେଉ, ଆମେ ତାଙ୍କୁ ଦେଖିଲେ ଭାରି ଖୁସି ଲାଗେ, ପେଟ ପୁରିଯାଏ। ମୁଁ ଜାଣିଛି ମୋ ପୁଅକୁ ଗାଧେଇ ସାରିଲା ପରେ କଳା, ଏବେ ତ ସିନା ଡକ୍ଟର ମନା କରୁଛନ୍ତି ଆଖିରେ କଳା ଲଗେଇବନି, କିଛି କରିବନି, କିନ୍ତୁ ମୁଁ ମୋ ପୁଅ ପାଇଁ ହାତରେ ଘରେ କଳା ପକାଏ। କଳା ପକେଇକିରି ପୁଅକୁ ଆଖିରେ କଳା ଲଗେଇଦିଏ, ଆଉ ମୋତେ ଭାରି ଭଲ ଲାଗେ। କଳା ଟୋପା ଟିକେ ଦିଏ ପାଦରେ ଟିକେ, ଯେମିତି ଆମେ ଛୁଆଙ୍କୁ ଏମିତି ଟିକେ ସଜେଇଲେ ଭାରି ଭଲ ଲାଗେ। ସେ ସମୟଟା ତାକୁ ଦେଖିଲେ ଭାରି ଖୁସି ହେଇଯାଏ, ପେଟ ପୁରିଯାଏ। ସେମିତି ଆମ ଠାକୁରଙ୍କୁ ବି ମୋର, ସେ ତ ଆମର ପୁଅ ଭଳିଆ ନା, ପୁଅ ଭଳିଆ ନୁହଁ, ପୁଅ ତ। ତେଣୁ ତାକୁ ମଧ୍ୟ ଟିକେ ସଜବାଜ କରିଦେଇକିରି ଚନ୍ଦନ ଟିକେ ଲଗେଇଦେଲି। ପୁଣି ତାଙ୍କୁ ବସ୍ତ୍ର ସବୁ ପିନ୍ଧେଇ ପାନ୍ଧେଇ ଦେଇକି ତାଙ୍କୁ ଯେଉଁଠି ତାଙ୍କ ଆସ୍ଥାନରେ ତାଙ୍କୁ ବସେଇଦେଲି। ବସେଇ ସାରିଲା ପରେ ତାପରେ ଅନ୍ୟାନ୍ୟ ସବୁ ଆମର ପୂଜା କରିବି, ସବୁ ଭୋଗ ଫୁଲ ସବୁ ଦେଇକିରି ଭୋଗ ରାଗ ସବୁ ଦେଲି। ଭୋଗ ରାଗ ଦେଇ ସାରିଲା ପରେ ତାଙ୍କୁ ଟିକେ ଆଗ କ୍ଷୀର ଟିକେ, ସେ ତ କ୍ଷୀର, ଛେନା, ଦହି, ମାଖନ ସବୁ ପ୍ରିୟ, ତେଣୁ ସବୁ କ୍ଷୀର ଟିକେ ଭୋଗ କରେ, ତେଣୁ କ୍ଷୀର ଟିକେ ତାଙ୍କୁ ଦେଲି। ତାପରେ ଏମିତି ଭୋଗରାଗ କରିକି ସବୁ ଆଳତି କଲି। ତାପରେ ମଗେଇଥିଲି ଜନ୍ମାଷ୍ଟମୀ ପାଇଁ ଟିକେ ମୋର ଗୋଟେ କୋରିଅର, ମାନେ ମଗେଇଥିଲି ପାର୍ସଲ ଗୋଟେ। ଆକ୍ଚୁଆଲି ମୋର ଏଇଟା ଲସ୍ରେ ହିଁ ପଡ଼ିଲି, 824 ଟଙ୍କା। କିନ୍ତୁ ମୁଁ ଦେଖିଲି ମୋତେ ଯେମିତି ଦେଖାଯାଉଥିଲା ଆକ୍ଚୁଆଲି ଏଥିରେ।
ମୋବାଇଲରେ ଆକ୍ଚୁଆଲି ସେମିତି ନୁହେଁ, ବହୁତ ଛୋଟ ଛୋଟ ଡ୍ରେସ୍, ଏତେ ବି ଭଲ ବି ଲାଗୁନି। ଇଣ୍ଡିଭିଜୁଆଲ୍ କିଣିଥିଲେ ହୁଏତ ମୁଁ ଆଉ ଶସ୍ତାରେ ବି ପାଇପାରିଥାନ୍ତି। ଗୋଟେ ଛୋଟିଆ ଥାଳି, ମୁଁ ଭାବିଲି ଗୋଟେ ବଡ଼ ଥାଳି ହେଇଥିବ। ଦେଖନ୍ତୁ କେତେ ଛୋଟିଆ ଥାଳିଟେ, ଟିକେ ଟିକେ ଗିନା। ଏଇଟା ଠାକୁରଙ୍କ ପାଇଁ ହେବ, ବାଲଗୋପାଳଙ୍କ ପାଇଁ। କିନ୍ତୁ ଏ ଯେଉଁ ଝୁଲଣାଟା ଆଦୌ ହିଁ ପୁରା ସବୁଠୁ ମୋତେ ଲାଗିଲା ଲସ୍ରେ ମୁଁ ମାନେ ପଡ଼ିଲି, ମୋର ଅଧିକା ପଇସା ମୁଁ ଦେଇଦେଲି। ସେ ଯାହା ହଉ, କିଣି ତ ସାରିଲିଣି, ଆଉ କ'ଣ କରିବି? ଆପଣମାନଙ୍କୁ ତ ଦେଖେଇଲି। ଆଉ ଗୋଟିଏ ମଗେଇଛି, ମୂର୍ତ୍ତି ମଗେଇଛି। ଦେଖା ଆପଣମାନଙ୍କୁ ଦେଖେଇବି, ଆସିଲା ପରେ ଦେଖେଇବି। କେମିତି ଲାଗିଲା ମୋର ଭିଡ଼ିଓଟା ଆପଣମାନେ କହିବେ। ଏଇଠି ଛୋଟିଆ ଝୁଲଣାଟେ ଆଣିଛି। ଅବଶ୍ୟ ଛୋଟ ଝୁଲଣା ଭଲ ଦେଖାଯାଉଛି, ଛୋଟିଆ ମୂର୍ତ୍ତି ଅଛି, ଛୋଟ ଝୁଲଣା ଭଲ ଲାଗୁଛି। ମୁଁ ଭାବିଥିଲି ଏଇଥିରେ ମୁଁ ଠାକୁରଙ୍କୁ ଏଥରକ ଜନ୍ମାଷ୍ଟମୀରେ ବସେଇବି, ଆଉ ଟିକେ ବଡ଼ ବୋଲି ଭାବିଥିଲି, ଦେଖିଲା ବେଳକୁ ଅତି ଛୋଟଟେ। ଆଉ ସେ ଯାହା ହଉ, ମୋର ଗୋଟେ ଘରେ ଝୁଲଣା ହିଁ ଅଛି, ସେଇଥିରେ ହିଁ ମୁଁ ମା ଠାକୁରଙ୍କୁ ମାନେ ବାଲଗୋପାଳଙ୍କର ପୂଜା କରିବି। ଆପଣମାନଙ୍କୁ ଦେଖେଇବି। କେମିତି ଲାଗିଲା ଭିଡ଼ିଓ କହିବେ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।